ସ୍ୱାମୀଙ୍କୁ ଖୋଜି ଆଣିବାକୁ ସ୍ତ୍ରୀ କେଶବତୀଙ୍କ ଆକୁଳ ନିବେଦନ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଧଡ଼ାହଟିଂରେ ରହୁଥିବା ତଳ ସର୍ଦ୍ଦାର ନିଖୋଜ ହୋଇଥିବା ନେଇ ତାଙ୍କ ସ୍ତ୍ରୀ କେଶବତୀ ହେମ୍ବ୍ରମ ନାଲକୋ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କେଶବତୀ ଓ ତାଙ୍କ ସ୍ୱାମୀ ତଳ ସର୍ଦ୍ଦାର ଧଡ଼ା ହଟିଂରେ ବହୁ ବର୍ଷ ହେବ ବସବାସ କରି ଆସୁଛନ୍ତି। କିଛିଦିନ ପୂର୍ବେ ଅଙ୍ଗାରବନ୍ଧ ଗ୍ରାମର ଭୁବନ ବେହେରା ନାମକ ଜଣେ ବ୍ୟକ୍ତି ଚୁଡ଼ି ବେପାର କରିଯିବାକୁ କହି ଗତ 24 ତାରିଖ ଘରୁ ଡାକି ନେଇଥିଲେ। ଯିବାର 2 ଦିନ ପରେ ଭୁବନ ବେହେରା କେଶବତୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ କି ତମ ସ୍ୱାମୀଙ୍କୁ ବସ୍ରେ ବସାଇ ଦେଇଛି, ସିଏ ଘରକୁ ଯାଉଛନ୍ତି। ତେବେ କେଶବତୀଙ୍କ ସ୍ୱାମୀ ଘରକୁ ଆଉ ଫେରିନଥିଲେ। ତେବେ କାଳେ ତାଙ୍କ ସ୍ୱାମୀ ନିଜ ଗାଁ ମୟୂରଭଞ୍ଜକୁ ପଳାଇଥିବେ ଭାବି ଫୋନ୍ ମାଧ୍ୟମରେ ପଚାରି ବୁଝିଥିଲେ ମଧ୍ୟ ସେଠାକୁ ତାଙ୍କ ସ୍ୱାମୀ ଯାଇନଥିବା ଶୁଣିଥିଲେ। ପରବର୍ତ୍ତୀ ସମୟରେ ଭୁବନ ବେହେରାଙ୍କ ଅଙ୍ଗାରବନ୍ଧ ସ୍ଥିତ ଘରକୁ ଯାଇଥିଲେ ମଧ୍ୟ ଭୁବନଙ୍କ ଘରେ ତାଲା ଝୁଲୁଥିବାର ଦେଖି ଘରକୁ ଫେରିଥିଲେ। ସବୁ ଜାଗାରୁ ନିରାଶ ହୋଇ ଫେରିବା ପରେ 3 ତାରିଖରେ କେଶବତୀ ନାଲକୋ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଇତିମଧ୍ୟରେ ଅଭିଯୋଗର ପ୍ରାୟ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ତଳ ସର୍ଦ୍ଦାରଙ୍କ କୌଣସି ସନ୍ଧାନ ପାଇପାରି ନାହିଁ, ଯାହାକି ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ କେଶବତୀଙ୍କ କୌଣସି ପିଲାଛୁଆ ନଥିବା ବେଳେ ବେସାହାରା କେଶବତୀ ନିଜ ସ୍ୱାମୀଙ୍କ ଫଟୋକୁ ଧରି ଆଖିରୁ ଲୁହ ଝରାଉଛନ୍ତି। ମୋ ସ୍ୱାମୀକୁ ଖୋଜି ଆଣିବାକୁ କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି।
ନାଲକୋ ଥାନା, ନାଲକୋ।
କୋଉ ହଟିରେ ରହୁଛନ୍ତି?
ଡୋଡା ହାଟିଂ ଆମର। ମୋ ଆସାମୀ ନାଇନି ବୋଲି ଆସିଛି କଟକ ବୋଲି। ଚୁଡ଼ି ବେପାରଟା ନେଇକରି ଗଲା ଆଉ ବସ୍ରେ ବସେଇ ଦେଇଛି ବୋଲି କହିଲା, ବସ୍ରେ ବସେଇଛି ବୋଲି କହିଲା। ଆଉ ଏନା ପର୍ଯ୍ୟନ୍ତ ଆସିନାହିଁ। ଆଉ ମୁଇଁ ଥାନାରେ FIR ଦେଇଛି।
କାହା ନାଁରେ FIR ଦେଲେ?
ଏ ଭୁବନ ବେହେରା।
ଭୁବନ ବେହେରା ନେଇକି ଯାଇଥିଲା କି?
ହଁ, ଭୁବନ ବେହେରା ନେଇକିନା ଯାଇଥିଲା। ଏ 24 ତାରିଖରେ ନେଇଥିଲା, ଜାନୁଆରୀ 24। ମଙ୍ଗଳବାର ଦିନେ ବସ୍ରେ ବସେଇବି ବୋଲି, ବସେଇ ଦେଇଛି ବୋଲି କହିଲା ଆଉ ବସ୍ରେ ବସେଇ ଦେଲା। ଆଉ ମୁଇଁ ଅପେକ୍ଷା କଲି, ସଞ୍ଜ ଦିକାଣ ହେଲା ମଙ୍ଗଳବାର। ମଙ୍ଗଳବାର ଅପେକ୍ଷା କଲି। ତାପରେ ବୁଧବାର ଦିନେ ଏଇ 6ଟା ବେଳେ ମୁଇଁ ପଳେଇ ଆଇଲି ଥାନା। ଥାନା ପଳେଇ ଆଇଲି। ଏନା ପର୍ଯ୍ୟନ୍ତ ଦେଖା ନାହିଁ ମୋ ସ୍ୱାମୀ। ମୁଇଁ ଥାନାକୁ ପଳେଇ ଆଇଲି। ଥାନାବାଲା ସାଙ୍ଗରେ ଭୁବନ ବେହେରା କଥା ହେଲା। କଥା ହେଇକିନା କହିଲା, କ'ଣ ବସରେ ବସେଇଛ, କେତେ ଟାଇମ୍ରେ ବସେଇଛ? ଭୁବନ ବେହେରା କହିଲା, ଫୋନ୍ ବସ୍ ଚିହ୍ନି ନାହିଁ ଆଉ ବସ୍ରେ ବସେଇ ଦେଇଛ କେମିତିରେ? ଥାନା ବାବୁ କହିଲା, ବସ୍ରେ କେମିତି ବସେଇଛ, ଚିହ୍ନି ନାହିଁ ହେଲେ ଆଉ କେତେ ଟାଇମ୍ରେ ବସେଇଛ? ଟାଇମ୍ ଜାଣି ନାହିଁ କହିଲା ଭୁବନ ବେହେରା।
ଏବେ କ'ଣ କହୁଛ? ଏବେ କ'ଣ ଚାହୁଁଛ କ'ଣ?
ଏବେ କ'ଣ ମୁଁ କହୁଛି, କେମିତି କରି ମୋ ସ୍ୱାମୀ ଆଇବ, ହେଇଟା ମୁଁ କେତେବେଳେ ଆଇବ ହେଲେ ମୁଁ ହେଇଟା ଚାହୁଁଛି। ତାକୁ ଦେଖି ପାଉନି ଆଉ କେମିତି କରି ଆଇବ, କେମିତି କରି ପାଇବି ବୋଲି ମୁଇଁ ଥାନାକୁ ଆଇଛି।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।